ଆଫଗାନିସ୍ତାନରୁ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର। ନାଗରିକ ଉଦ୍ଧାର ପାଇଁ ଯାଇଥିବା ବିମାନ ନିଖୋଜ। ଆଫଗାନିସ୍ତାନ କାବୁଲରେ ୟୁକ୍ରେନ୍ ବିମାନ ପତ୍ତା ମିଳୁନି। ସନ୍ଦେହ କରାଯାଉଛି ବିମାନଟିକୁ ଅପହରଣ କରି ଇରାନ ନିଆଯାଉଛି। ତେବେ ବିମାନରେ କେତେ ଯାତ୍ରୀ ଥିଲେ, କେଉଁ ଦେଶର ନାଗରିକ ଥିଲେ, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନି। ସେପରି ଅପହରଣ ନେଇ ମଧ୍ୟ କୌଣସି ସଂଗଠନ ଏପର୍ଯ୍ୟନ୍ତ ଦାବି କରିନାହାନ୍ତି। ମଙ୍ଗଳବାର ବିମାନ ନିଖୋଜ ଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ୟୁକ୍ରେନ୍ର ଡେପୁଟି ବୈଦେଶିକ ମନ୍ତ୍ରୀ ୟେଭଗେନି ୟନିକ୍। ଅନ୍ୟପଟେ ରୁଷ ମିଡିଆ ପକ୍ଷରୁ ଦାବି କରାଯାଉଛି ବିମାନଟିକୁ ହାଇଜେକ୍ କରି ଇରାନ ଆଡ଼କୁ ନିଆଯାଉଛି। କୁହାଯାଉଛି ବନ୍ଧୁକ ମୁନରେ ବିମାନଟିକୁ ହାଇଜେକ୍ କରାଯାଇଛି। ତେବେ ହାଇଜେକ୍ ନେଇ ୟୁକ୍ରେନ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ୟୁକ୍ରେନ୍ ସରକାରଙ୍କ ପକ୍ଷରୁ କୁହାଯାଇଛି ଲୋକଙ୍କୁ ଉଦ୍ଧାର କରିବାକୁ ବିମାନଟି କାବୁଲ ପହଞ୍ଚିଥିଲା। ତେବେ ଏୟାରଲିଫ୍ଟ ପ୍ରୟାସ ସଫଳ ହୋଇନଥିଲା, କାରଣ ଏୟାରଲିଫ୍ଟ ପୂର୍ବରୁ ବିମାନଟି ଅନ୍ୟ ଆଡ଼କୁ ଚାଲି ଯାଇଥିଲା। ତେବେ କେଉଁ ଆଡ଼କୁ ବିମାନ ଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବିମାନଟି ଅପହରଣ କରାଯାଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏହା ଅନ୍ୟ ଏୟାରଲିଫ୍ଟ ଉପରେ ପ୍ରଭାବିତ କରିବା ନେଇ ଆଶଙ୍କା ସୃଷ୍ଟି କରିଛି। ଆଫଗାନିସ୍ତାନ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର। ନାଗରିକ ଉଦ୍ଧାର ପାଇଁ ଯାଇଥିବା ବିମାନ ନିଖୋଜ। ଆଫଗାନିସ୍ତାନ କାବୁଲରେ ୟୁକ୍ରେନ୍ ବିମାନ ପତ୍ତା ମିଳୁନି। ସନ୍ଦେହ କରାଯାଉଛି ବିମାନଟିକୁ ଅପହରଣ କରିଛି ଇରାନ ଯାଉଛି। ତେବେ ବିମାନରେ କେତେ ଯାତ୍ରୀ ଥିଲେ, କେଉଁ ଦେଶର ନାଗରିକ ଥିଲେ, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନି। ସେପଟେ ଅପହରଣକୁ ନେଇ କୌଣସି ସଂଗଠନ ମଧ୍ୟ ଦାବି କରିନାହାନ୍ତି। ମଙ୍ଗଳବାର ଦିନ ନିଖୋଜ ଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ୟୁକ୍ରେନ୍ର ଡେପୁଟି ବୈଦେଶିକ ମନ୍ତ୍ରୀ ୟେଭଗେନି ୟନିନ୍। ଅନ୍ୟପଟେ ରୁଷ ମିଡିଆ ପକ୍ଷରୁ ଦାବି କରାଯାଉଛି ବିମାନଟିକୁ ହାଇଜେକ୍ କରି ଇରାକ ଆଡ଼କୁ ନିଆଯାଉଛି।